ମିନ୍ସ ଯାହା ଅଛି ସେତିକି ରହି ପରସ୍ପର କେମିତି ସହମତିରେ ଆଗକୁ ଚାଲିବା, ଜୀବନ ଜୀବିକାର କଥା। ଧର୍ମ ହେଉଛି ଏକ ଭାବନାର କଥା, ଧର୍ମ ଏକ ବିଭ୍ରାନ୍ତିର କଥା ନୁହେଁ, ସେ ମୁସଲିମ ହେଉ ବା ହିନ୍ଦୁ ହେଉ। କିନ୍ତୁ କଟକରେ ଯେଉଁ ଭାଇଚାରା ସହର ହେଉଛି କଟକ ଲୋକ କହନ୍ତି, ଏବଂ ଦୁର୍ଗା ପୂଜା ବେଳେ ହିନ୍ଦୁ ମୁସଲମାନ କିଛି ଫରକ ପଡ଼େନି। ମୁସଲିମ ଲୋକମାନେ ମଧ୍ୟ ଯାଇକି ମାଆଙ୍କ ଦର୍ଶନ କରନ୍ତି। କଟକ ସହରରେ ଗୋଟେ ଧାର୍ମିକ ବିବାଦ କେବେ ଉଠେ ନାହିଁ। ମାନେ ତାଙ୍କ କାମରେ ମଧ୍ୟ ଏମାନେ ସାହାଯ୍ୟ କରନ୍ତି, ତାଙ୍କ କାମରେ ଏମାନେ ବି। କିନ୍ତୁ ଏଭଳି କ୍ଷେତ୍ରରେ ଯେଉଁ ଦରଗା ବଜାର ପାଖରେ ଯେଉଁ ଘଟଣାଟି ଘଟିଲା ଦୁଇ ଗୋଷ୍ଠୀ ଭିତରେ, ଏବଂ ତାହା ପୁଣି ଏକ ଆହୁରି ଏକ ବିସ୍ଫୋରକ ରୂପ ନେବାକୁ ଯାଉଛି। ସେମାନେ ଗଣ୍ଡଗୋଳ କରନ୍ତୁ ବା ଏମାନେ ଜୟ ଶ୍ରୀରାମ ଧ୍ୱନି ଦିଅନ୍ତୁ, ରାମ ହେଲେ ମର୍ଯ୍ୟାଦାର ପ୍ରତୀକ, ସମସ୍ତଙ୍କୁ ମର୍ଯ୍ୟାଦା ଦିଅନ୍ତି। ରାମଙ୍କ ନାମରେ କେହି ରାମଙ୍କ ନାମ ନାଁରେ ଖରାପ କାମ ବି କାହାକୁ ଅଧିକାର କରିବାକୁ ଦିଆଯାଇନି। ଆଉ ଆଜି ଶୁଣିଲି କ'ଣ ସବୁ ମାଂସ ବଜାର ସବୁ ବନ୍ଦ କରାହେଇଛି ଯେ ଏମାନେ ଦଙ୍ଗାକାରୀଙ୍କ ଠାରୁ ଆମେ ମାଂସ କିଣିବା ନାହିଁ। ମାନେ ହିଂସାଟା ଯେଉଁଭଳି ରୂପ ନେଲା, ଏହାଦ୍ୱାରା କ'ଣ ନା ଆମର ଯେଉଁ ଭାରତରେ ଯେଉଁ କହନ୍ତିନି ମନ୍ଦିର ରହୁ ମସଜିଦ ରହୁ ରହୁ ଗିର୍ଜା ଗୁରୁଦ୍ୱାର, ସବୁ ଧର୍ମର ସମନ୍ୱୟ ଏଠି ଭାରତ ସଭିଙ୍କ ଘର। ଏକ ଧାର୍ମିକ ସନ୍ତୁଳନ ଭିତରେ ଆମେ ଏଠି ଭାରତୀୟ ଲୋକ, ଆମ ଗଣତନ୍ତ୍ର, ଆମ ସମ୍ବିଧାନ ଆମ ସମସ୍ତେ ସମାନ ଅଧିକାର ଦେଇଛି ଏବଂ କିଏ କାହାକୁ ଆକ୍ଷେପ କଲା କରିବା ଉଚିତ ନୁହେଁ, ସେ ମୁସଲମାନ ବା ହିନ୍ଦୁ ହେଉ। କିନ୍ତୁ ଏଇ ଯେଉଁ ଧାର୍ମିକ ବିବାଦ ଦୁଇଟି ଗୋଷ୍ଠୀ ଭିତରେ ହେଲା ଏବଂ ଅଶାନ୍ତ ପରିବେଶ ହେଇଗଲା, ମାଆଙ୍କ ଭସାଣି ବେଳେ ଯେଉଁଭଳି କାଣ୍ଡ ଦେଖାଗଲା, ଏହାକୁ ସମସ୍ତେ ନିନ୍ଦା କରୁଛନ୍ତି। ଆଉ କଟକ ସହରର ଯେଉଁ ମୂଳ ଭିତ୍ତି ଭାଇଚାରା, ଭାଇଚାରା ଯଦି ଭଗାରୀ ଚାରାରେ ପରିବର୍ତ୍ତିତ ହେବ, ତାହେଲେ ଯେଉଁ ଭାବଧାରା ବାହାରିବ ତା ଭୟଙ୍କର ରୂପ ନେବ। ତେଣୁ ଏଥିରେ ପୋଲିସ ତାକୁ ହ୍ୟାଣ୍ଡେଲ୍ କରିଥିଲା, ପୁଣି ନିୟନ୍ତ୍ରଣ ବାହାରକୁ ଯେତେବେଳେ ଚାଲିଗଲା, ଏବେ ତା ଏକ ବିସ୍ଫୋରକ ରୂପ ନେବାକୁ ଯାଉଛି।
ଏବେ ଧୀରେ ଧୀରେ କଟକକୁ କିନ୍ତୁ ଶାନ୍ତି ଫେରୁଛି, କିନ୍ତୁ ଆସନ୍ତାକାଲି କଟକ ବନ୍ଦ ଡାକରା ଦେଇଛି ହିନ୍ଦୁ ସେନା। ଯଦି ଏମିତି ଘଟଣା ଘଟେ ତ ମୁସଲିମ କମ୍ୟୁନିଟି ପୁଣି ଥରେ ହୁଏତ ରାଗ ଗରଗର ହୋଇଯାଆନ୍ତି।
ଦେଖ, ଶାନ୍ତି କମିଟି ବନ୍ଦ ଡାକରା ଦେବା ଆଉ ଏକ ଆହ୍ୱାନ, ଏହା ଆଉ ଏକ ବିବାଦକୁ ଜନ୍ମ ଦେବ। ଶାନ୍ତି କମିଟି ଧର୍ମକୁ ଆଧାର କରିକିରି ଯଦି ତା ଦେହରେ ଅଶାନ୍ତି ତିଆରି ହୁଏ, ତାହେଲେ ତାକୁ ଧର୍ମ କୁହାଯାଇବନି, ବରଂ ଧର୍ମ ନାଁରେ ଏକ ଅନ୍ଧବିଶ୍ୱାସର ଶିକାର ଉଭୟ ହୋଇଛନ୍ତି। ଧର୍ମ ହେଉଛି ଯାହା ମାନବ ଧର୍ମ ଉପରେ ନିର୍ଭର କରେ, ମାନବିକତା ଉପରେ ନିର୍ଭର କରେ। ଏଭଳି ବିଚାର ବ୍ୟବହାର ବିଶ୍ୱାସ କର ଯେମିତି କାହାର କ୍ଷତି ହେବ ନାହିଁ, ସମସ୍ତଙ୍କ ଭିତରେ ଏକ ଭାବନା ମାନବବାଦର ଭାବନା ତିଆରି ହେବ। ଯଦି ମାନବବାଦକୁ ଯଦି ତୁମେ ତାକୁ ଆତଙ୍କବାଦରେ ପରିବର୍ତ୍ତିତ କରିବ, ତାହେଲେ ସମସ୍ତେ ଏଥିରେ କ୍ଷତିଗ୍ରସ୍ତ ହେବେ, ସାମାଜିକ ସ୍ଥିତି ବଦଳିବ ଏବଂ ସଦାବେଳେ ଶାନ୍ତି ଜାଗାରେ ଅଶାନ୍ତି ବିରାଜମାନ ହେବ। ତେଣୁ ମୁଁ ଭାବୁଛି କଟକ ସହରର ଯେଉଁ ଭାଇଚାରା ଉପରେ ବିଶ୍ୱାସ କରୁଛି, ସେଇ ଭାଇଚାରା ଉପରେ ବିଶ୍ୱାସ କରୁ। ଏଇ ଭାରତବର୍ଷ ଭିନ୍ନ ଧର୍ମ, ଭିନ୍ନ ଜାତି, ଭିନ୍ନ ପ୍ରାନ୍ତର ଲୋକ ରହିବେ, ତା ଭିତରେ ଆମେ ଯଦି ଏକତା କରିପାରିଲେ ତାହେଲେ ଆମ ଜାତୀୟତା ହେଉଛି ସେଇଆ, ଆମ ଗଣତନ୍ତ୍ର ହେଉଛି ସେଇଆ, ଆମ ସମ୍ବିଧାନ ହେଉଛି ସେଇଆ। ମୁଁ ଭାବୁଛି ଏଥିରେ ବିଭ୍ରାନ୍ତି ନ ହେଉ ଏବଂ ସମସ୍ତେ ଯେଉଁମାନେ ଭାଇଚାରା ଉପରେ ବିଶ୍ୱାସ କରୁଛନ୍ତି କଟକ ସହରବାସୀ, ସେଇ ଧାରାରେ ଚାଲନ୍ତୁ।
ଏବଂ ସାର୍, ବାରବାଟୀ କଟକର ବିଧାୟିକା ସୋଫିଆ ଫିରଦୌସ ସଂଖ୍ୟାଲଘୁ ବର୍ଗର, ସେ ହୁଏତ ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି କି?
ନିଶ୍ଚିତ ଭାବରେ, କାରଣ ସିଏ କେବଳ ଗୋଟିଏ ଧର୍ମର ଜନପ୍ରତିନିଧି ନୁହନ୍ତି, ସମସ୍ତେ ତାଙ୍କୁ ବିଶ୍ୱାସ ଆଉ ବ୍ୟବହାର ମାନେ ତାଙ୍କ ବିଶ୍ୱାସରେ ଭୋଟ ଦେଇଛନ୍ତି। ତାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା। ସିଏ ତାଙ୍କର ଯେଉଁ ମୁସଲିମ ସମ୍ପ୍ରଦାୟମାନଙ୍କୁ ମଧ୍ୟ ଶାନ୍ତ ରହିବା ପାଇଁ କହିବେ ଏବଂ ହିନ୍ଦୁ ଭାଇମାନଙ୍କୁ ଆହ୍ୱାନ କରିବେ, ଆସ ଆମେ ମିଶିବା, କଟକକୁ ନୂଆ କରି ଗଢ଼ିବା, ଯେଉଁଠି ଭାଇଚାରା ରହିଥିବ, ଭଲ ପାଇବା ଥିବ, ବିଶ୍ୱାସ ଥିବ, ବିକାଶ ଥିବ। ଏଇ ଭାବଧାରା ଯଦି ସେ ତାର ବିଚାର କରିକିରି ଉଭୟଙ୍କୁ ବସିକିରି ଶାନ୍ତି ପ୍ରସ୍ତାବ ତିଆରି କରନ୍ତି, ତାହେଲେ ତାଙ୍କ ଜନପ୍ରତିନିଧି ହେବାର ଏବଂ ତାଙ୍କ ଯେଉଁ ସମ୍ମାନ ଅଛି ବର୍ତ୍ତମାନ, ତାହା ଦ୍ୱିଗୁଣିତ ହେବ।
ଆଉ ଗୋଟେ କଥା ହେଉଛି, ହିନ୍ଦୁ ମୁସଲମାନ ମଧ୍ୟରେ ଏତେ ବିବାଦ କାହିଁକି? ଆମେ ତ ଭାଇ ଭାଇ।
ଆମର ଆଗରୁ ଆମେ ଏକତା ଥିଲା। ଏକରେ ଇତିହାସ ଯଦି କୁହାଯାଏ, ମୁସଲମାନ ମାନେ ଆସିଥିଲେ ଏଠି ଆକ୍ରମଣ କରିକିରି ଭାରତବର୍ଷ ଦଖଲ କରିଥିଲେ। ତା ପରବର୍ତ୍ତୀ ସମୟରେ ହିନ୍ଦୁ ମୁସଲମାନ ମିଶିକିରି ବ୍ରିଟିଶ ଶାସନ କଲେ। କିନ୍ତୁ ଯେଉଁ ଭାରତ ବିଭାଜନ ପରେ ଆମ ମନ ଭିତରେ ଗୋଟେ ବିଭ୍ରାନ୍ତି ତିଆରି ହେଲା ଯେ ଆମେ ଏଇଟାକୁ ହିନ୍ଦୁ ରାଷ୍ଟ୍ର କରୁ, ସେମାନେ କହିଲେ ଆମେ ଧାର୍ମିକ ଦୃଷ୍ଟିରୁ ପାକିସ୍ତାନ କରିବୁ। ଏଇ ଭାବନାର ବିଭ୍ରାନ୍ତି ବେଳେବେଳେ ଆମ ଭିତରେ ଯେଉଁମାନେ ତିଆରି କରୁଛନ୍ତି, ଏହା କେବେ ଭାରତ ପାଇଁ ମଙ୍ଗଳ ନୁହଁ। ତେଣୁକରି ସଦାବେଳେ ଗୋଟିଏ ଧାରା, ଆମେ ମାନବ ଧର୍ମ ଉପରେ ବିଶ୍ୱାସ କରିବା, ପ୍ରତି ମଣିଷକୁ ସମ୍ମାନ ଦେବା, କାହାକୁ ଆଘାତ କଲା ଭଳି କଥା କହିବାନି, କାହାକୁ ଆଘାତ କରିବାନି। ତାହେଲେ ଆମର ଯେଉଁ ଭାରତର ଯେଉଁ ମୂଳ ମନ୍ତ୍ର ଜାତୀୟତା, ତାହା ସଠିକ୍ ରହିବ ଏବଂ ଭାରତର ସୁନାମ ଚାରିଆଡ଼େ ବଜାଇ ରହିବ।